ଭାରତୀୟଙ୍କ ମୁଣ୍ଡରେ ପଶିଛି କେଉଁ ଡର? ୩ ମାସରେ ବିକିଦେଲେଣି ୫୦,୦୦୦ କିଲୋ ସୁନା। ସୁନାପ୍ରେମୀଙ୍କୁ ହୋଇଛି କ'ଣ? ସୁନାପ୍ରିୟ ଭାରତୀୟଙ୍କ ପାଇଁ ସୁନା କେବଳ ଏକ ଅଳଙ୍କାର ନୁହେଁ, ଏହା ବିପଦ ବେଳର ବନ୍ଧୁ, ସବୁଠାରୁ ସୁରକ୍ଷିତ ନିବେଶ ଭାବରେ ଦେଖାଯାଏ। କିନ୍ତୁ ବର୍ତ୍ତମାନ ସୁନା ବଜାରରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଯାହା ଭାରତର ଲୋକଙ୍କୁ ଚମକାଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣତଃ ସୁନା ଶସ୍ତା ହେଲେ ଲୋକେ ଏହାକୁ କିଣିଥାନ୍ତି, କିନ୍ତୁ ଗତ ୫ ମାସ ହେବ ଦାମ କମୁଥିଲେ ମଧ୍ୟ ଭାରତୀୟ ଗ୍ରାହକ ସୁନା କିଣିବା ବଦଳରେ ନିଜ ଲକରରେ ଥିବା ପୁରୁଣା ଗହଣା ବିକିବାରେ ଲାଗିଛନ୍ତି। ଲୋକଙ୍କ ମନରେ ଏବେ ଏକ ବଡ଼ ଭୟ ପଶିଯାଇଛି। ଆଗାମୀ ଦିନରେ ସୁନା ଦାମ ଯଦି ଆହୁରି ହ୍ରାସ ପାଏ, ତେବେ ସେମାନେ ନିଜ ସୁନାର ସଠିକ୍ ମୂଲ୍ୟ ପାଇବେ ନାହିଁ ବୋଲି ଆଶଙ୍କା କରୁଛନ୍ତି। ମାର୍କେଟରେ ଏବେ ଏହି ଦ୍ୱନ୍ଦ୍ୱର ସ୍ଥିତି ଲାଗି ରହିଛି। India Bullion and Jewellers Association ଅନୁସାରେ ଚଳିତ ବର୍ଷ ଏପ୍ରିଲ ଜୁନ୍ ତ୍ରୈମାସିକରେ ଭାରତୀୟମାନେ ପ୍ରାୟ ୫୦ ଟନ୍ ୫୦,୦୦୦ କିଲୋ ପୁରୁଣା ସୁନା ବିକ୍ରି କରିଛନ୍ତି, ଯାହା ଗତବର୍ଷ ତୁଳନାରେ ୪୩% ଅଧିକ। ପୂର୍ବରୁ ଲୋକେ ପୁରୁଣା ସୁନା ବଦଳରେ ନୂଆ ସୁନା ଗଢୁଥିଲେ, କିନ୍ତୁ ଏବେ ସେମାନେ ସିଧାସଳଖ ସୁନା ବିକି ନଗଦ ଟଙ୍କା ନେଉଛନ୍ତି, ଅର୍ଥାତ୍ ଲାଭବାନ ହେଉଛନ୍ତି। ଚଳିତ ବର୍ଷ ଜାନୁଆରୀରେ ସୁନା ମୂଲ୍ୟ ପ୍ରତି ୧୦ ଗ୍ରାମ ପିଛା ୧.୯୧ ଲକ୍ଷ ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଏମ୍ସିଏକ୍ସରେ ଏହା ପ୍ରାୟ ୧.୪୩ ଲକ୍ଷ ଟଙ୍କା ଆଖପାଖରେ କାରବାର କରୁଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଏହି ମୂଲ୍ୟ ହ୍ରାସ ପାଇ ୧.୨ ଲକ୍ଷ ଟଙ୍କାକୁ ଚାଲି ଆସିପାରେ। ଏହି ଦେବାଳିଆ ସ୍ଥିତିରୁ ବଞ୍ଚିବା ପାଇଁ ଲୋକେ ସୁନା ବିକୁଛନ୍ତି। ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡର ମୂଲ୍ୟ କମିବା ଏବଂ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ଦର ବଢ଼ିବା ଏହାର ହେଉଛି ପ୍ରମୁଖ କାରଣ। ଏହାସହ ଆମେରିକୀୟ ଫେଡେରାଲ ରିଜର୍ଭ ଦର ବଢ଼ାଇବା ଆଶଙ୍କା ଥିବାରୁ ନିବେଶକମାନେ ସୁନା ଛାଡ଼ି ବଣ୍ଡ ଆଡ଼କୁ ମୁହାଁଉଛନ୍ତି। ଭାରତ ତାର ଆବଶ୍ୟକତାର ଅଧିକାଂଶ ସୁନା ବିଦେଶରୁ ଆମଦାନୀ କରେ। ଆର୍ଥିକ ବର୍ଷ ୨୦୨୫-୨୬ରେ ଭାରତ ୭୨.୪ ଅରବ ଡଲାରର ସୁନା ଆମଦାନୀ କରିଥିଲା। କିନ୍ତୁ ଏବେ ପୁରୁଣା ସୁନା ବଜାରକୁ ଆସିବା ଫଳରେ ଗୋଲ୍ଡ ରିସାଇକ୍ଲିଂ ଉଦ୍ୟୋଗ ବହୁତ ଲାଭବାନ ହେଉଛି। ମୁଥୁଟ ଏକ୍ସିମ୍ ଭଳି ସଂସ୍ଥାରେ ସୁନା ଆମଦାନୀ ୪୦% ବଢ଼ିଛି। ଗତବର୍ଷ ୧୨୫ରୁ ୧୫୦ ଟନ୍ ସୁନା ରିସାଇକ୍ଲିଂ ହୋଇଥିବା ବେଳେ ଚଳିତ ବର୍ଷ ଏହା ୨୦୦ରୁ ୨୫୦ ଟନ୍ ଛୁଇଁବା ନେଇ ଅନୁମାନ ହେଉଛି। ଭାରତୀୟ ପରିବାର ପାଖରେ ପ୍ରାୟ ୩୦,୦୦୦ ଟନ୍ ସୁନା ଗଚ୍ଛିତ ଅଛି, ଯାହା ଆମଦାନୀ ନିର୍ଭରଶୀଳତା କମାଇବାରେ ସାହାଯ୍ୟ କରିବ। ବିଶେଷଜ୍ଞଙ୍କ ମତରେ କେବଳ ବଜାରର ମୂଲ୍ୟ ଦେଖି ନୁହେଁ, ବରଂ ନିଜର ବ୍ୟକ୍ତିଗତ ଆବଶ୍ୟକତାକୁ ଦେଖି ସୁନା ବିକିବା ଉଚିତ। ଯଦି ଆପଣଙ୍କ ପାଖରେ ଅବ୍ୟବହୃତ ପୁରୁଣା ଗହଣା ଅଛି, ତେବେ ଏହାକୁ ବିକିବା ପାଇଁ ଏହା ଏକ ଭଲ ସୁଯୋଗ। କିନ୍ତୁ ମନେ ରଖନ୍ତୁ, ଦୀର୍ଘ ଅବଧିର ନିବେଶ ପାଇଁ ସୁନା ଆଜି ବି ମହଙ୍ଗା ଏବଂ ଭୂ ରାଜନୈତିକ ଅନିଶ୍ଚିତତା ବିରୋଧରେ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। Bureau report, Kanak digital.